ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ କମି କମି ଯାଉଛି। ରାଜ୍ୟର ପାଞ୍ଚଟି ମହାନଗର ନିଗମର ପ୍ରାୟ 4000 ଅବସରପ୍ରାପ୍ତ କର୍ମଚାରୀ ଏବେ ଏହିଭଳି ସମସ୍ୟା ଭୋଗୁଛନ୍ତି। ଅସଙ୍ଗତି ଦୂର କରି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଉଚିତ ଢଙ୍ଗରେ ପେନ୍ସନ୍ ଦେବା ପାଇଁ 2012 ମସିହାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସରକାରୀ ଫାଇଲର କଚ୍ଛପ ଗତି ଯୋଗୁଁ ଏଯାଏଁ ବି ଉଚିତ ପେନ୍ସନ୍ ଗଣ୍ଡାଙ୍କ ମିଳୁନି।
ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବଢ଼ିବା ବଦଳରେ କମି କମି ଯାଉଛି। ରାଜ୍ୟର ମହାନଗର ନିଗମର ପ୍ରାୟ 4000 ଅବସରପ୍ରାପ୍ତ କର୍ମଚାରୀ ଏହିଭଳି ସମସ୍ୟା ସହ ଯୁଝି ହେଉଛନ୍ତି। ପଞ୍ଚମ ବେତନ କମିଶନଙ୍କ ସୁପାରିଶ ପରେ ଅବସରପ୍ରାପ୍ତ ହେଡ୍ ଆସିଷ୍ଟାଣ୍ଟ ମାସିକ 5177 ଟଙ୍କା ପେନ୍ସନ୍ ପାଉଥିଲେ। ତେବେ ଷଷ୍ଠ ବେତନ କମିଶନ ସୁପାରିଶ ପରେ ତାହା 4340 ଟଙ୍କା ହୋଇଯାଇଛି। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିୟମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ମହାନଗର ନିଗମର ଅବସରପ୍ରାପ୍ତ କର୍ମଚାରୀମାନେ ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଇପାରିବେ ନାହିଁ ବୋଲି ରାଜ୍ୟ ସରକାର ଏକ ନିୟମ କରିଥିବା ଅବସରପ୍ରାପ୍ତ କର୍ମଚାରୀ ସଂଘ ଅଭିଯୋଗ କରିଛି।
ସରକାର ଆଗରୁ ପଞ୍ଚମ ବେତନରେ ଯେଉଁ ଆମକୁ ଦେଉଥିଲେ, ଆମର ପୌର କର୍ମଚାରୀମାନଙ୍କୁ ଆମେ ସମସ୍ତଙ୍କୁ ଦେଉଥିଲେ, ତାହା ସରକାରୀ କର୍ମଚାରୀଙ୍କ ସହିତ ସମାନ ଥିଲା। କିନ୍ତୁ ଷଷ୍ଠ ବେତନରେ ଯେତେବେଳେ ଆମକୁ ବର୍ତ୍ତମାନ ରିଭାଇଜ ସେଟାକୁ କରାଗଲେ, ତା ଦେହରେ ସେଟାକୁ ଆମକୁ କମ୍ ପେନ୍ସନ୍ ସେ ଦେଉଛନ୍ତି। କାହିଁକି ସରକାର କର୍ମଚାରୀଙ୍କ କ୍ଷେତ୍ରରେ ଯେଉଁଟା 1.86ଟା ଯେଉଁଟାକୁ ଆଡ଼୍ କରିଦେବାର ଥିଲା, କିନ୍ତୁ ସେଇଟାକୁ ଆମକୁ ମାଇନସ୍ କରିଦେବା ପରେ ଓନ୍ଲି 40% ଯେତେବେଳେ ଦେଉଛନ୍ତି, ତେଣୁ ତା ଦେହରେ ଜଣଙ୍କର ପେନ୍ସନ୍ କମିଯାଉଛି।
ପ୍ରମୁଖ ଦାବି ହେଉଛି ଆମର ଯେଉଁ ମିନିମମ୍ ପେନ୍ସନ୍ଟା ସେ ତାକୁ ଲିମିଟ୍ କରିଦେଇଛନ୍ତି। ପେନ୍ସନ୍ ପ୍ଲସ୍ ଟିଆଇ ରହିବା କଥା, ଇଏ ତାକୁ ଲିମିଟ୍ କରିଦେଇ 10,000 ଟଙ୍କା କରୁଛନ୍ତି। ଯଦି ଟିଆଇଟା ଲାଗୁ କରାଯାଏ ତାହେଲେ ପେନ୍ସନ୍ଟା ପ୍ରାୟ ପାଖାପାଖି 20,000 ଟଙ୍କା ହେବ, କିନ୍ତୁ ସେଇଟା ସେ ଲିମିଟ୍ କରିଛନ୍ତି ସେଠି।
ଏ ସମ୍ପର୍କରେ କଟକ ମହାନଗର ନିଗମ ଅବସରପ୍ରାପ୍ତ କର୍ମଚାରୀ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। 2012ରେ ମ୍ୟୁନିସିପାଲ କର୍ପୋରେସନର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ 1998 ମସିହା Revised Scale of Pay Rule ଅନୁସାରେ ପେନ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାତ୍ର ଏ ସମ୍ପର୍କିତ ଫାଇଲର କଚ୍ଛପ ଗତି ଯୋଗୁଁ 5 ବର୍ଷ ପରେ ବି ଅବସରପ୍ରାପ୍ତ କର୍ମଚାରୀମାନେ ତାଙ୍କର ହକ୍ ପାଇପାରୁନାହାନ୍ତି।
ହାଇକୋର୍ଟ କନକରେନ୍ସ ଦେଇସାରିଲା ପରେ ମଧ୍ୟ ଏ ଯେଉଁ ଫାଇଲ୍ ଆପଣଙ୍କର ଅର୍ବାନ୍ ଡିପାର୍ଟମେଣ୍ଟରେ ପୁଟଅପ୍ ହୋଇଥିଲା, ସେ ପଠେଇଲେ ଫାଇନାନ୍ସକୁ। ଫାଇନାନ୍ସ ତାକୁ କନକରେନ୍ସ ଦେଇସାରିଲା ପରେ again the file move by the law departments. Law department ମଧ୍ୟ କନକରେନ୍ସ ଦେଇସାରିଲା ପରେ ଡାଇରେକ୍ଟର ବା ସେକ୍ରେଟାରୀ ଅର୍ଡ଼ର ଇସ୍ୟୁ କରିବା କଥା, କିନ୍ତୁ ଅର୍ଡ଼ର ଇସ୍ୟୁ ନ କରି ସେଇଟାକୁ ନିୟର ଆବାଉଟ୍ 8-9 ମାସ ଆଣି ପେଣ୍ଡିଂ ପକାଇଛନ୍ତି।
ମ୍ୟୁନିସିପାଲ କର୍ପୋରେସନର ଅବସରପ୍ରାପ୍ତ କର୍ମଚାରୀଙ୍କ ଗ୍ରାଚ୍ୟୁଟିକୁ 4 ଲକ୍ଷ ଟଙ୍କା ଭିତରେ ସୀମିତ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଅଗଣତାନ୍ତ୍ରିକ ବୋଲି କହିଛି ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନର ରିଟାୟାର୍ଡ ଏମ୍ପ୍ଲୟିଜ୍ ଫେଡେରେସନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।